ଠୋ ଠୋ କଥା ଓ ଅପ୍ରମିତ ସାହସର ପ୍ରତୀକ ଭାବରେ ତାଙ୍କୁ ଓଡ଼ିଶାବାସୀ ଜାଣିଥିଲେ। 2015ରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଲାଖୋଲି ଆହ୍ୱାନ ଦେବାର ସାହସକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଲୁଲୁ ଆରପାରିକୁ ଚାଲିଗଲେ। 80 ଦଶକରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଲୁଲୁ ଥିଲେ ସବୁଠୁ ଅଳ୍ପ ବୟସ୍କ କିନ୍ତୁ ସବୁଠୁ ପ୍ରଭାବଶାଳୀ ରାଜନେତା। କଂଗ୍ରେସ ରାଜନୀତିରେ ମହାମହା ନେତାଙ୍କୁ ବେଖାତିର କରି ଲୁଲୁ ନିଜର ପତିଆରା ତିଆରି କରିଥିଲେ। ଲୁଲୁ ମହାପାତ୍ର ଏକ ଐତିହାସିକ ପରିବାରର ଦାୟଦ। ପାଇକ ବିଦ୍ରୋହର ମହାନାୟକ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ବଂଶର ଉତ୍ତର ପୁରୁଷ ଭାବରେ ବ୍ରହ୍ମଗିରିର ଗଡ଼ ରାଢ଼ଙ୍ଗ ଗାଁରେ ତାଙ୍କର ଜନ୍ମ 14 ଫେବୃଆରୀ 1964 ମସିହାରେ। ବିଜେପି କଲେଜରେ ପଢ଼ିବା ସମୟରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୁଏ। 80 ଦଶକରେ ଛାତ୍ର କଂଗ୍ରେସର ନେତୃତ୍ୱ ନେଇ ସେ କଂଗ୍ରେସ ଦଳ ଲାଗି ଏକ ବଡ଼ ସମର୍ଥକ ଗୋଷ୍ଠୀ ତିଆରି କରିଥିଲେ। ଓଡ଼ିଶାର ସବୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଲୁଲୁଙ୍କ ସମର୍ଥକ ଓ ଅନୁଗାମୀ ରହିଥିଲେ। ଲୁଲୁଙ୍କ ପରେ ବହୁ ଛାତ୍ର ନେତା ଆସିଛନ୍ତି ଓ ଯାଇଛନ୍ତି, କିନ୍ତୁ ଲୁଲୁଙ୍କ ପରି ଲୋକପ୍ରିୟ ତଥା ପ୍ରଭାବଶାଳୀ ହେବାରେ ତାଙ୍କ ତୁଳନୀୟ କେହି ନାହାନ୍ତି। ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କ ଆଗରେ ଓ ପଛରେ ହଜାର ହଜାର ଛାତ୍ର ଓ ଯୁବକ ରହିଥିଲେ। 80 ଦଶକର ଲୁଲୁ ଥିଲେ ଦୁର୍ଦ୍ଧର୍ଷ ଛାତ୍ର ନେତା। ତାଙ୍କର କାହାକୁ ଡର ନଥିଲା ବା ଖାତିର ନଥିଲା। ଜାନକୀ ବାବୁଙ୍କ ଶାସନରେ ସେ ଆଖି ଉଠାଇଲେ ପ୍ରଶାସନ ଡରୁଥିଲା ବୋଲି ଆଜି ବି ବିଶ୍ୱାସ କରାଯାଏ। ଅଥଚ କୌଣସି ସମୟରେ ସେ କ୍ଷମତାରେ ନଥିଲେ। 1995ରୁ 2000 ଜାନକୀ ବାବୁଙ୍କ ତୃତୀୟ ପାଳିରେ ସେ ପ୍ରଥମ ଥର ପାଇଁ ବିଧାୟକ ଭାବେ ବ୍ରହ୍ମଗିରିରୁ ନିର୍ବାଚିତ ହୋଇ ବିଧାନସଭାକୁ ଆସିଲେ। ତେବେ ପ୍ରତିଷ୍ଠା ଓ ପତିଆରା ଲାଗି ତାଙ୍କୁ ପଦପଦବୀର ଆବଶ୍ୟକତା ନଥିଲା। 2000ରୁ 2009 ପର୍ଯ୍ୟନ୍ତ ବିଧାନସଭାରେ ବିରୋଧୀ ଦଳର ବିଧାୟକ ଭାବେ ତାଙ୍କର ଭୂମିକା ଥିଲା ବେଶ୍ ପ୍ରଭାବଶାଳୀ। ବିଜେଡି ବିଜେପି ମେଣ୍ଟ ସରକାରକୁ ବିଧାନସଭା ଭିତରେ ଓ ବାହାରେ ହଲାପଟା କରିବାରେ ତାଙ୍କର ଭୂମିକା ବେଶ୍ ଅଗ୍ରଣୀ ଥିଲା। କଂଗ୍ରେସ ରାଜନୀତିରେ ସେ ଥିଲେ ସବୁଠୁ ପ୍ରଭାବଶାଳୀ ନେତା, କିନ୍ତୁ ତାଙ୍କ ନେତୃତ୍ୱ ଉପରେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଭରସା କରିପାରିନଥିଲେ। ଲୁଲୁ ଛାତ୍ର ଓ ଯୁବ କଂଗ୍ରେସର ସଭାପତି ରହିବା ସହ ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଓ ଉପସଭାପତି ଭାବେ ରହିଥିଲେ। ହେଲେ ଶେଷ ଯାଏଁ ତାଙ୍କୁ ପିସିସି ସଭାପତି ଦାୟିତ୍ୱ ମିଳିପାରିଲା ନାହିଁ। ଗତ କିଛି ବର୍ଷ ଧରି ବିଜେଡି ସରକାର ବିରୋଧରେ ତୀବ୍ର ସଂଗଠନ ଓ ଜନମତ ତିଆରି କରିବା ଲାଗି ତାଙ୍କର ପ୍ରୟାସକୁ କଂଗ୍ରେସ ସମର୍ଥନ କରୁନଥିଲା। ଅନେକ ସମୟରେ ତାଙ୍କର ଦୃଢ଼ ଓ ଆକ୍ରାମକ ରାଜନୀତିକୁ କଂଗ୍ରେସ ନେତୃତ୍ୱ ଡରି ଯାଉଥିଲେ। କଂଗ୍ରେସ ସମର୍ଥନ କରୁ ବା ନ କରୁ, ନିଜସ୍ୱ ସଂଗଠନ ଜରିଆରେ ସେ ବିଜେଡି ନେତୃତ୍ୱକୁ ସବୁବେଳେ ଅସୁବିଧାରେ ପକାଇ ଆସିଛନ୍ତି। ଅଣ୍ଡାମାଡ଼ ରାଜନୀତିକୁ ନେଇ ଗତବର୍ଷ ଯେଉଁ ହଟଚମଟ ସୃଷ୍ଟି ହୋଇଥିଲା, ସେଥିରେ ଏକୁଟିଆ ପଡ଼ିଯାଇଥିଲେ ମଧ୍ୟ ଲୁଲୁ ନିଜ ମତ ବଦଳାଇ ନଥିଲେ। ରାଜନୀତିରେ ବହୁ ନେତା ଆସିବେ ଓ ଯିବେ, ହେଲେ ସବୁ ଦଳ ଭିତରେ ନିଜର ବନ୍ଧୁ ସୃଷ୍ଟି କରିପାରିଲା ପରି ଓ ଦରକାର ପଡ଼ିଲେ ଶତ୍ରୁକୁ ବି ସାହାଯ୍ୟ କରିପାରିବା ପରି ଲୁଲୁ ମହାପାତ୍ରଙ୍କ ଭଳି ନେତା ବିରଳ ହୋଇ ରହିବେ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।